ଜୟ ଶ୍ରୀ ଗଣେଶ। ସକାଳୁ ଶ୍ରୀ ଗଣେଶଙ୍କର ପୂଜା କରି ପିଲାମାନଙ୍କୁ ରେଡ଼ି କରେଇଦେଲି। ତାପରେ ଝିଅ ବି ମୋ ସହ ମିଶି ଗଣେଶଙ୍କୁ ପୂଜା କଲା, କାହିଁକିନା ଆଜି ଥିଲା ଗଣେଶ ପୂଜା। ତାପରେ ବାହାରିଲୁ ଝିଅ ସ୍କୁଲକୁ। ସେଠାରେ ପୂଜା କଲୁ। ପୂଜା ଚାଲିଥିବା ଭିତରେ ମୁଁ ଟିକେ ସାନ ଝିଅକୁ ସ୍କୁଲ ପାର୍କକୁ ଆଣିକି ଦୋଳି ଝୁଲେଇ ଦେଲି ଆଉ ସିଏ ବସିକି ଢୋଳେଇଲା। ଘରକୁ ଆସି ପ୍ରସ୍ତୁତ କରିଦେଲି ଲଞ୍ଚ। ଆଜି ଲଞ୍ଚରେ କରିଥିଲି ଭାତ, ଡାଲମା, ପନିର ତରକାରୀ, କଖାରୁ ଖଟା ଆଉ କ୍ଷୀରି। ଲଞ୍ଚ ତିଆରି କରିସାରି ପୁଣି ଗଲୁ ଆଉ ଗୋଟେ ସ୍ଥାନକୁ ଗଣେଶ ପୂଜା ପାଇଁ। ସେଠାରେ ସ୍ୱାମୀଙ୍କର ପୌରୋହିତ୍ୟରେ ଶାନ୍ତିରେ ବସି ପୂଜା କଲୁ।
ଓಂ ପାବକନ ସରସ୍ୱତୀ ବାଜ୍ୟତେ ବାଦିନବତୀं ଯଜ୍ଞं ବଷ୍ଟୁଧିୟା ବସୁं ସ୍ୱାହା ଇଦं ସରସ୍ୱତୀ।
ତାପରେ ଠାକୁରଙ୍କୁ ଭୋଗ ବାଢ଼ି ଦେଇ ଆମେ ସମସ୍ତେ ମିଶିକି ଖାଇଲୁ ଆଉ ଶେଷରେ କ୍ଷୀରି ମଧ୍ୟ ସେବନ କଲୁ। ଜୟ ଶ୍ରୀ ଗଣେଶ।